ଜଟଣୀରେ ବିଭତ୍ସ ହତ୍ୟାକାଣ୍ଡ। ବେକ କାଟି ପଥରରେ ଛେଚି ବିଭତ୍ସ ହତ୍ୟାକାଣ୍ଡ କରାଯାଇଥିବା ସୂଚନା ମିଳୁଛି। ଜଟଣୀ ଥାନା ମିଲ୍ ପୋଖରୀ ନିକଟରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଗଜପତି ନଗର ଅଞ୍ଚଳର ଜି ଈଶ୍ୱର ରାଓ। ମୃତକ ଜଟଣୀ ସୀତାରାମ ଛକରେ ସେଲୁନ୍ କରିଥିଲେ। 3 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ତେବେ ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଉଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଟଣୀ ପ୍ରତିନିଧି ଶ୍ରୀକାନ୍ତ ପ୍ରଧାନ। ଶ୍ରୀକାନ୍ତ, ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି ପରକୀୟା ପ୍ରୀତି, କ'ଣ ଆଉ ଅଧିକ ସୂଚନା ଆସୁଛି ବା ପରିବାର ଲୋକେ କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି, କିଛି ସେ ବାବଦରେ ତଥ୍ୟ ଆସିଲାଣି?
ଦେଖନ୍ତୁ ମଧୁ, ଆମେ ଯଦି କହିବା ଜଟଣୀ ପୋଲିସର ବଡ ସଫଳତା, ଯେତେବେଳେ ଆଜି ସକାଳେ ଜଣା ପଡିଲା କି ଜି ଈଶ୍ୱର ରାଓଙ୍କ ମୃତଦେହ ଏକ ବିଲ ପାଖରେ ପଡିଛି, ଜଟଣୀ ବିଶ୍ୱନାଥ ମନ୍ଦିର ପାଖରେ ଥିବା ମିଲ୍ ପୋଖରୀ ପାଖରେ ପଡିଛି। ତୁରନ୍ତ ପୋଲିସ ସେଠି ଯାଇକି ଦେଖିଲା। ଯେତେବେଳେ ସେ ମୃତଦେହକୁ ଦେଖିଲା ପରେ ତାଙ୍କ ଘର ଲୋକ ଯେତେବେଳେ ମିସିଂ କେସ୍ ଟିଏ କରିଥିଲେ, ପୋଲିସ ତାଙ୍କୁ ଖବର ଦେଲା। ଖବର ଦେଲା ପରେ ତାଙ୍କ ଭାଇ ଜି ଚଣ୍ଟି ରାଓ ଆସିକି ଦେଖିଲେ କି ସେ ମୋ ଭାଇ ଅଛି। ତାପରେ ତୁରନ୍ତ ପୋଲିସକୁ ସେ କହିଥିଲେ କି ମୋ ଭାଇକୁ ଯୋଉ ସାଙ୍ଗ ଅଛି ତା ନାଁ ହେଲା ବକ୍ସି ସିଂ ମେହର, ଯିଏକି ଗୋଟେ ସେ କହିଲା ଏଇ ମୋ ଭାଇକି ହତ୍ୟା କରିଦେଇପାରେ। ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ମୋଡରେ ଆସିଥିଲେ। ଜଟଣୀ ଥାନା ଆଇଆଇସି ସୌମ୍ୟକାନ୍ତ ବଳିୟାର ସିଂ ସାଙ୍ଗେ ସାଙ୍ଗେ ଟିମ୍ ନେଇକି ବିଭିନ୍ନ ଜାଗାରେ ଚଢାଉ କରିକି ଆସାମୀକି ଗିରଫ କରିଦେଇଛନ୍ତି। ପରବର୍ତ୍ତୀ କାଳରେ ଏସିପି ଜୋନ୍ 3 ରଜତ ରାୟ ଆସିଲେ, ଆସିକି ସେ ଜାଗାଟାକୁ ସିଲ୍ କଲେ। ସିଲ୍ କଲା ପରେ ଫରେନ୍ସିକ୍ସ ଟାଇମ୍ ଟିମ୍ ଆସିଲା। ଫରେନ୍ସିକ୍ସ ଟାଇମ୍ ଟିମ୍ ଆସିକି ମଧ୍ୟ ସେ ଜାଗାରେ ଦେଖାଦେଖି କରିକି ଯାଇଛି। ଯାହା ଜଣା ପଡୁଛି ଦୁଇ ଜଣ ଯାକ ସାଙ୍ଗ ଥିଲେ, ଅତି ଘନିଷ୍ଠ ବନ୍ଧୁ ଥିଲେ। ଦୁଇ ଜଣଙ୍କ ଭିତରେ କୌଣସି କାରଣରୁ ତାଙ୍କ ଭିତରେ କୌଣସି ବଚସା ହେଇଛି।
ତେବେ ଶ୍ରୀକାନ୍ତ, ଅଡିଓ ଟିକେ କ୍ଲିୟର ରହୁନାହିଁ, ଟିକେ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ ଯାହା ଆପଣ ତଥ୍ୟ ରଖୁଛନ୍ତି ଯେ ଯାହା ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ, ଈଶ୍ୱର ରାଓଙ୍କ ପରିବାର ଲୋକେ ଯାହା ବିରୋଧରେ ଅଭିଯୋଗ ଆଣିଥିଲେ, ସେ ଗିରଫ ହୋଇଛନ୍ତି ବର୍ତ୍ତମାନ?
ଗିରଫ ହେଇଛନ୍ତି। ତାଙ୍କୁ ଜଟଣୀ ପୋଲିସ ସାଙ୍ଗେ ସାଙ୍ଗେ ଗିରଫ କରିଛି। ତାଙ୍କୁ ଅଧଘଣ୍ଟା ଭିତରେ ଗିରଫ କରିଛନ୍ତି। ଭାଇ କହିବା କଥା, ସିଏ ଯୋଉ ତାଙ୍କ ଇଏ ବକ୍ସି ସିଂ ମେହର ଯିଏ ଅଛି ଟ୍ରକ୍ ଡ୍ରାଇଭର, ତଳେ ତାଙ୍କୁ ଫୋନ କରିକି ପଇସା ମାଗୁଥିଲା। କହିଲା ମତେ 2000 ଟଙ୍କା ଦିଅ, 2000 ଟଙ୍କା ଦେଲେ ତମ ଭାଇ କୋଉଠି ଅଛନ୍ତି ମୁଁ କହିବି। ତ ତାଙ୍କୁ ସନ୍ଦେହ ହେଇଥିଲା, ତା ସାଙ୍ଗରେ ବି ସେ ଯାଇଥିଲେ। ତା ପରବର୍ତ୍ତୀ କାଳରେ ସେ ପୋଲିସକୁ କହିଥିଲେ। ଯେମିତି ମୃତଦେହକୁ ଚିହ୍ନଟ କଲେ, ଚିହ୍ନଟ କଲା ପରେ ପୋଲିସକୁ କହିଲେ। ପୋଲିସ ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗାରେ ଚଢାଉ କଲା। ଚଢାଉ କରିକି ବକ୍ସି ସିଂଙ୍କୁ ଗିରଫ କଲା।
ଓକେ, ଆପଣ ସୂଚନା ରଖୁଛନ୍ତି ପଇସା ବା ଟଙ୍କା କାରବାରକୁ ନେଇ ଏଭଳି କିଛି ହୋଇଛି ନା ପରକୀୟା ପ୍ରୀତି କିଛି ଘଟଣା ରହୁଛି ଆ ପଛରେ?
ବର୍ତ୍ତମାନ ପୋଲିସ କିଛି କହିପାରୁନି କଣ ପାଇଁ ହେଇଛି କଣ ନାହିଁ। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ତାଙ୍କୁ ହସ୍ତାନ୍ତର କରିଛି, ପୋଷ୍ଟମର୍ଟମ ପାଇଁ ତାଙ୍କୁ ପଠେଇଛନ୍ତି। ଫରେନ୍ସିକ ଟିମ୍ ଆସିକି ତାକୁ ତଦନ୍ତ କରିକି ଯାଇଛନ୍ତି। ପରବର୍ତ୍ତୀ କାଳରେ ତାକୁ ପଚରା ଉଚରା କଲେ ପ୍ରକୃତ ଘଟଣା କଣ ପୋଲିସ ତାର ଖୁଲାସା କରିବ ବୋଲି ଏସିପି ରଜତ ରାୟ କହିଛନ୍ତି।
ଓକେ ଶ୍ରୀକାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ ଯେ ବିଭତ୍ସ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ, କାରଣ ବର୍ତ୍ତମାନ ଅପରାଧୀ ପୋଲିସ ପଞ୍ଝାକୁ ଆସି ସାରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ପ୍ରଧାନ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।